ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ସେ ଘଣ୍ଟିକୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ରେଲୱେର ନୂଆ ନିୟମ ଉପରେ। ତ ରେଲୱେର ନୂଆ ନିୟମ ଲାଗୁ ହୋଇଛି, ଯଦି ଆପଣ ଜାଣିନାହାନ୍ତି ଏବେ ଜାଣିନିଅନ୍ତୁ ଏଇ ଭିଡ଼ିଓଟିକୁ ପୁରା ଦେଖି। ତ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସେଇ ରେଡ଼୍ କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ପୁରା ଫ୍ରି ଆଉ ମାଗଣା। ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରେଲୱେ ତରଫରୁ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ନିୟମ ହେଉଛି ଅନଲାଇନ୍ ଟିକେଟ୍ ଘୋଟାଲା। ତ ଅନଲାଇନ୍ ଟିକେଟ୍ ଘୋଟାଲା ବହୁତ ଜୋର ବଢ଼ି, ଯାହାଫଳରେ ଆପଣ ଅନଲାଇନ୍ ଟିକେଟ୍ ଯେଉଁ କାଟୁଛନ୍ତି, ଆପଣଙ୍କୁ ଅଧିକା ଟଙ୍କା ନିଆଯାଉଛି ଆପଣଙ୍କ ପାଖରୁ। ଯେକୌଣସି ଯିଏ ବି ଟିକେଟ୍ କାଟିକି ଦେଉଛି, ସେ ଅନଲାଇନ୍ ଟିକେଟ୍ ଘୋଟାଲା ବନ୍ଦ କରାଯାଉଛି। ଏବଂ ସେଥିପାଇଁ ଯଦି କିଏ ଧରା ପଡ଼ୁଛି ଅନଲାଇନ୍ ଟିକେଟ୍ ଘୋଟାଲା କରେ, ତାକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ 10,000 ଟଙ୍କାର ଜୋରିମାନା ମଧ୍ୟ ହେବ। ତ କିଛି ମାସ ବମ୍ବେରେ ଜଣଙ୍କୁ ଧରାଯାଇଥିଲା, ଯେ ବ୍ୟକ୍ତିକି ଗୋଟେ ଫେକ୍ ୱେବସାଇଟ୍ ତିଆରି କରି ତତ୍କାଳ ଟିକଟକୁ ବହୁତ ଜଲ୍ଦି କିଣି ଦଲାଲମାନଙ୍କୁ ବିକି ଦେଉଥିଲା ଏବଂ ସେ ଗୋଟେ ମାସରେ ପାଖାପାଖି 35 ଲକ୍ଷ ଟଙ୍କା ରୋଜଗାର କରିଦେଇଥିଲା ଏବଂ ସେକୁ ରେଲୱେ ଟିମ୍ ଧରିଛି ଏବଂ ତାକୁ ମଧ୍ୟ ଜେଲ୍ ନିଆଯାଇଛି। ସେହିପରି ରେଲୱେ ଘୋଟାଲା, ଯେଉଁ ଟିକେଟ୍ ଘୋଟାଲା, ଅନଲାଇନ୍ ଯେକୌଣସି ଆପଣଙ୍କ ଟିକେଟ୍ ଦଲାଲମାନେ ଠକୁଛନ୍ତି, ତାପରେ ନୂଆ ନିୟମ ଲାଗୁ ହୋଇଯାଏ। ଯଦି ଟିକେଟ୍ ଅନଲାଇନ୍ରେ କିଏ ଘୋଟାଲା କରୁଛି କିମ୍ବା ଆପଣଙ୍କୁ ଅଧିକା ଟଙ୍କାରେ ବିକୁଛି, ତା ଧରା ପଡ଼ିଲେ ତାକୁ ଜେଲ୍ ହୋଇପାରେ। ତ ରେଲୱେ ବୋର୍ଡ଼ ଏହି ନିୟମକୁ ଲାଗୁ କରିଦେଇଛି। ଏହାଫଳରେ ଆପଣମାନେ ଆଉ କୌଣସି ଧୋକାଧାଡ଼ିର ଶିକାର ହେବେ ନାହିଁ, ସୁରକ୍ଷିତ ରହିବେ। ଯଦି ଆପଣ ରେଲୱେ ଯାତ୍ରୀ କରୁଛନ୍ତି, ତ ପ୍ଲିଜ୍ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗ, ଫ୍ୟାମିଲି ଯିଏ ବି ରେଲୱେରେ ଟିକେଟ୍ କାଟୁଛନ୍ତି କିମ୍ବା ଆପଣ ରେଲୱେରେ ଲଗାତାର ଯାତାୟାତ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଜରୁରୀ। ତ ପ୍ଲିଜ୍ ଭିଡ଼ିଓ ପୁରା ଦେଖିଦିଅନ୍ତୁ, ଯାହାଫଳରେ ଆପଣ ରେଲୱେ ଘୋଟାଲାରୁ ବଞ୍ଚିପାରିବେ। ତ ଅନଲାଇନ୍ ଟିକେଟ୍ରେ ଆପଣ ଏବେ କୌଣସି ପ୍ରକାର ଘୋଟାଲା ଯଦି ଦେଖୁଛନ୍ତି, କିଏ କରୁଛି, ଆପଣ ଠକୁଛନ୍ତି, ଆପଣ ନିଶ୍ଚିତ ତାର କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ସେ ଧରା ପଡ଼ିଯିବ ଏବଂ ଆପଣଙ୍କୁ ଠକିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଭିଡ଼ିଓ, ଯାହାଫଳରେ ମୁଁ ଆପଣଙ୍କୁ ଜଣେଇଦେଇଛି କି ରେଲୱେରେ କିପରି ଆପଣ ଘୋଟାଲା ଠକାଯାଉଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଥିବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲନ୍ତୁ ନାହିଁ। Okay friends, bye.